କାର୍ତ୍ତିକ ବ୍ରତ ତ କରୁଛୁ ଆମର ବାଲ୍ୟରୁ, ଆମେ ବିଧବା ଆଉ କରୁଛୁ। ସେଇଦିନ ସଂକଳ୍ପ କରିବୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ, ଚଉରା ମୂଳେ ପୂଜାପୂଜି କରିବୁ, ଏମିତି କରିବୁ।
2 ବର୍ଷ ଧରି ଯିଏ ଏଇ ବାସ୍ତବ ଚିତ୍ରକୁ ଚର୍ମଚକ୍ଷୁରେ ଦେଖୁଥିଲା, ତା ମନରେ ଦୁଃଖ ଆସୁଥିଲା। କାରଣ 2 ବର୍ଷ ଧରି କାର୍ତ୍ତିକ ବ୍ରତ ଧାରିଣୀମାନେ ଆସୁନଥିଲେ, ହବିଷ୍ୟାଳୀମାନେ ଶ୍ରୀକ୍ଷେତ୍ରକୁ ଆସୁନଥିଲେ। କିନ୍ତୁ ଚଳିତ ବର୍ଷ ଗୋଟେ ଭିନ୍ନ ଆଧ୍ୟାତ୍ମିକ ଗୋଟେ ପରିବେଶ ସୃଷ୍ଟି ହେଇଛି, ଭିନ୍ନ ଭକ୍ତିମୟ ପରିବେଶ ସୃଷ୍ଟି ହେଇଯାଇଛି। କାର୍ତ୍ତିକ ମାସରେ ଗହଳି ଚହଳି ଲାଗିଯାଇଛି ଆଜି ସକାଳୁ ସକାଳୁ। ଆଜି ହେଉଛି କାର୍ତ୍ତିକ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି ଏବଂ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ। ଆଜି ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ଶେଷ ହୋଇଯାଇଛି, ମଇଲମ ଶେଷ ହୋଇଯାଇଛି, ତଡ଼ପ ଲାଗି ଶେଷ ହୋଇଛି। ଯେହେତୁ ଗତକାଲି କୁମାର ପୂର୍ଣ୍ଣିମା ରହିଥିଲା, କୁମାର ପୂର୍ଣ୍ଣିମା ଅବସରରେ ସୁଦର୍ଶନ ମହାପ୍ରଭୁ 3 ଆଶ୍ରମ ବିଜେ କରିଥିଲେ। ଚଉଦଳରେ ବିରାଜମାନ ହୋଇ 3 ଆଶ୍ରମ ଅଙ୍ଗିରା, ଭୃଗୁ ଏବଂ ପଣ୍ଡୁ ଆଶ୍ରମ ପରିକ୍ରମା କରିବା ପରେ ରାତ୍ରି ପ୍ରାୟ 1ଟା ସମୟରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ତାପରେ ସନ୍ଧ୍ୟା ଧୂପ ନୀତି ଶେଷ ହେଲା। ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ସେଇଟାରେ ହିଁ ପହଡ଼ ପରିଣତ ଆଜି ମହାପ୍ରଭୁଙ୍କର। ଏବଂ ଗତକାଲି ରାତିଠାରୁ ପୁରା ସକାଳ ତମାମ ପର୍ଯ୍ୟନ୍ତ ଦର୍ଶନ ଚାଲିଛି ଏବଂ ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ସରିବା ପରେ ଅବକାଶ ନୀତି ହେବ ଏବଂ ଅବକାଶ ନୀତି ପରେ ରାଧା ଦାମୋଦର ବେଶରେ ଦର୍ଶନ କରିବେ ହବିଷ୍ୟାଳୀ ଭକ୍ତମାନେ। ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହେଇଯାଇଛି। ଯେହେତୁ ଦଶମୀ ତିଥି ପର୍ଯ୍ୟନ୍ତ ରହିଛି ଆପଣଙ୍କର ରାଧା ଦାମୋଦର ବେଶ, ଆଜି ହବିଷ୍ୟାଳୀମାନେ ଭୋର ସମୟରେ ଉଠି କିଏ ମହୋଦଧିରେ ସ୍ନାନ କରିଛି ତ କିଏ ପଞ୍ଚତୀର୍ଥର ମାର୍କଣ୍ଡେୟ ପୁଷ୍କରିଣୀ, ଶ୍ଵେତ ଗଙ୍ଗା ପୁଷ୍କରିଣୀ, ଇନ୍ଦ୍ରଦମ୍ନ ପୁଷ୍କରିଣୀ ଏବଂ ଚନ୍ଦନ ପୁଷ୍କରିଣୀ ଯେଉଁଟାକି ରହିଛି ନରେନ୍ଦ୍ର ପୁଷ୍କରିଣୀ, ସେଇ ସ୍ଥାନରେ ଆପଣଙ୍କର ସ୍ନାନ କରିବା ପରେ ସଂକଳ୍ପ କରିଛନ୍ତି। କିଏ କିଏ ସେଇ ଜାଗାରେ ସଂକଳ୍ପ କରିଛନ୍ତି ହବିଷ୍ୟାଳୀମାନେ ଏବଂ କେଉଁମାନେ ଆସିକିରି ଉତ୍ତର ଦ୍ୱାର ସମ୍ମୁଖରେ ସଂକଳ୍ପ କରିଛନ୍ତି ଏବଂ ସଂକଳ୍ପ କରିବା ପରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ବିଶେଷ କରି ବିଭିନ୍ନ ମଠ, ମନ୍ଦିର ଏବଂ ଘରେ ଏଇସବୁ ସ୍ଥାନରେ ଆପଣଙ୍କର ସେମାନେ ରହିଛନ୍ତି ଏବଂ ଯେଉଁ ହବିଷ୍ୟାଳୀ ଶିବିର ରହିଛି, ସେ ହବିଷ୍ୟାଳୀ ଶିବିରରେ ଯେଉଁ ପାଖାପାଖି 3000 ଭକ୍ତ ରହିଛନ୍ତି, ସେମାନେ ମଧ୍ୟ ଆଜି ଆସୁଛନ୍ତି, ସକାଳୁ ସକାଳୁ ଦର୍ଶନ କରୁଛନ୍ତି। ଇଏ ହେଉଛି ତାର ନିଛକ ଦୃଶ୍ୟ। ମା, କ'ଣ କହିବା, କେମିତି ଆଜି ଆପଣ କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି? କେମିତି କରିଛନ୍ତି କାର୍ତ୍ତିକ ବ୍ରତ?
କାର୍ତ୍ତିକ ବ୍ରତ ଆରମ୍ଭ।
ଆମେ ମୁରୁଜ ପକାଉ ଆଉ ସକାଳୁ ଅନ୍ଧାରୁଆରୁ ଗାଧୁ, ମୁରୁଜ ପକାଉ, ତୁଳସୀ ପୂଜା କରୁ, ଶିବ ମନ୍ଦିର ଆସୁ। ଆଜି ଲୋକନାଥ ମନ୍ଦିର ଆସି ଶିବ ଦର୍ଶନ କରିବାକୁ ଆସୁ।
ନିଶ୍ଚିତ ପକ୍ଷରେ ମୁଁ ଗୋଟେ ଦୃଶ୍ୟ ମୋ କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବ ଯେଉଁ ହବିଷ୍ୟାଳୀ ଶିବିରରେ ଯେଉଁ ଭକ୍ତମାନେ ରହିଥିଲେ, ହବିଷ୍ୟାଳୀମାନେ ରହିଥିଲେ, ସେମାନଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ଅଣାଯାଉଛି। ସେ ନିଛକ ଦୃଶ୍ୟ ଦେଖାଉଛି ଯେ ସେମାନଙ୍କୁ ଲମ୍ବା ଧାଡ଼ିରେ ଅଣାଯାଉଛି ଏବଂ ଲମ୍ବା ଧାଡ଼ିରେ ଅଣାଯିବା ପରେ ଆପଣଙ୍କର ସେମାନେ ଦର୍ଶନ ପାଇଁ ଯାଉଛନ୍ତି ଏବଂ ଆମେ ତାଙ୍କର ହିଁ ପ୍ରତିକ୍ରିୟା ନେବା, ତାଙ୍କର ପ୍ରତିକ୍ରିୟା ନେବା, ସେଇମାନଙ୍କର ପ୍ରତିକ୍ରିୟା ନେବା। ନିଶ୍ଚିତ ପକ୍ଷରେ ଆମେ ଯିବା, ସେଇମାନଙ୍କର ପ୍ରତିକ୍ରିୟା ନେବା ଯେ କିଭଳି ଭାବେ ସେମାନେ ଦର୍ଶନ ଶୃଙ୍ଖଳିତ ଭାବେ କରିବା ପାଇଁ ଆସୁଛନ୍ତି ଏବଂ ଏ ଲମ୍ବା ଧାଡ଼ିରେ ଯାଉଛନ୍ତି। ମା, ଆଜି କାର୍ତ୍ତିକ ବ୍ରତ କେମିତି ଆରମ୍ଭ କଲ ଏବଂ ଦର୍ଶନ ପାଇଁ ଯାଉଛନ୍ତି ଆପଣମାନେ?
ଯାଉଛୁ କରିବା ପାଇଁ।
କେମିତି କଲେ? ସକାଳୁ ଉଠି?
ଉଠିଲୁ, ଝାଡ଼ା ଗଲୁ, ଦାନ୍ତ ଘଷିଲୁ, ଗାଧେଇ ପାଧେଇକି ଆସୁଛୁ।
ନିଶ୍ଚିତ ଆପଣ ଶୁଣୁଥିଲେ, ସ୍ନାନ କଲେ, ଷ୍ଟୁଡିଓ ବ୍ୟାକ୍ କରିଦେବା ନିଶ୍ଚିତ। ମା, କେମିତି କାର୍ତ୍ତିକ ବ୍ରତ କଲ?
କାର୍ତ୍ତିକ ବ୍ରତ ତ କରୁଛୁ ଆମର ବାଲ୍ୟରୁ, ଆମେ ବିଧବା ଆଉ କରୁଛୁ। ସେଇଦିନ ସଂକଳ୍ପ କରିବୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ, ଚଉରା ମୂଳେ ପୂଜାପୂଜି କରିବୁ, ଏମିତି କରିବୁ।
ନିଶ୍ଚିତ ଇଏ ହେଉଛି ଲମ୍ବା ଧାଡ଼ି, ଏ ଲମ୍ବା ଧାଡ଼ିରେ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି।